ଦିବ୍ୟାତ୍ମନ ପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରି ସେ ଶ୍ଲୋକର ଅର୍ଥକୁ ଶ୍ରବଣ କରି ପରେ ପରେ ଆଗକୁ ବଢ଼ିବା। ଦଶମ ଅଧ୍ୟାୟ ଚାଲିଥିଲା ବିଭୂତି ଯୋଗ, ବର୍ତ୍ତମାନ ଦଶମ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟ ଇଏ ପୁଣି କୋଉ ଯୋଗ? ଏକାଦଶ ଅଧ୍ୟାୟ ନା ବିଶ୍ୱରୂପଦର୍ଶନ ଯୋଗ। ଏକାଦଶ ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ, ଶ୍ଲୋକାଙ୍କ 2। ଅର୍ଜୁନ ଏଠି ଆରମ୍ଭ କରିଛନ୍ତି। ଇଏ ବିଶ୍ୱରୂପ 11 ଅଧ୍ୟାୟରେ ଏଠି ଅର୍ଜୁନ ଆଗ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଅର୍ଜୁନ କହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ମୋ ଉପରେ କୃପା କରିକିରି, ମୋତେ ଦୟା କରିକିରି ଆପଣ ଯେଉଁ ପରମ ଗୁପ୍ତ କଥା, ମାନେ ଗୋପନୀୟ ଆଧ୍ୟାତ୍ମ ବିଷୟକ କଥା ଗୁଡ଼ିକ ମୋତେ କହିଲେ, ଅର୍ଥାତ୍ ଉପଦେଶ ଦେଲେ ପ୍ରଭୁ, ତଦ୍ୱାରା କ'ଣ ହେଲା ନା ମୋର ଏଇ ଅଜ୍ଞାନ ନଷ୍ଟ ହେଇଗଲା ପ୍ରଭୁ। ପ୍ରଭୁ ମୋର ଅଜ୍ଞାନକୁ ଆପଣ ଦୂର କରିଦେଲେ। ପ୍ରଥମେ ଶ୍ଲୋକରେ ଏହି କଥା ଅର୍ଜୁନ ଭଗବାନଙ୍କୁ କହିଛନ୍ତି ଏବଂ ଦ୍ୱିତୀୟ ଶ୍ଲୋକରେ କ'ଣ କହୁଛନ୍ତି ଆସନ୍ତୁ ସର୍ବପ୍ରଥମେ ସର୍ବାଦୌ ଶ୍ଲୋକକୁ ଆବୃତ୍ତି କରି ଶ୍ଲୋକକୁ ପାଠ କରିବା। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଏକାଦଶ ଅଧ୍ୟାୟର ଏ ଶ୍ଲୋକାଙ୍କ ଦ୍ୱିତୀୟ ଶ୍ଲୋକକୁ ଆପଣ ଦର୍ଶନ କରୁଛନ୍ତି। ଗୀତାର ଏଇ ପବିତ୍ର ଶ୍ଲୋକକୁ ଆପଣମାନେ ମଧ୍ୟ ଦେଖି, ଟିଭିରେ ମଧ୍ୟ ଦେଖିକିରି ଆପଣମାନେ ମଧ୍ୟ ପାଠ କରିପାରିବେ। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଭଗବାନ ଯେତେବେଳେ ଅଛନ୍ତି, ଅର୍ଜୁନ କ'ଣ କହୁଛନ୍ତି ଏ ଶ୍ଲୋକରେ ଭଗବାନଙ୍କୁ? ଭବାପ୍ୟୟୌ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତ୍ୱତ୍ତଃ କମଲପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଅର୍ଜୁନ କ'ଣ କହିଲେ? ଅର୍ଜୁନ କହୁଛନ୍ତି, ହେ କମଳ ନୟନ। ଅର୍ଜୁନ ପୂର୍ବରୁ କହିଲେ ପ୍ରଭୁ ମୋର ଅଜ୍ଞାନ ଦୂର ହେଇଗଲା, କାରଣ ହେ କମଳ ନୟନ, ମୁଁ ଆପଣଙ୍କ ଠାରୁ ପ୍ରାଣୀମାନଙ୍କର ଉତ୍ପତ୍ତି ଓ ପ୍ରଳୟ ବିଷୟ ବିସ୍ତୃତ ଭାବରେ ଶୁଣିଲି ତଥା ଆପଣଙ୍କର ଅବିନାଶୀ ମହିମା ମଧ୍ୟ ଶୁଣିଲି ପ୍ରଭୁ ଆପଣଙ୍କ ଠାରୁ। ଅର୍ଜୁନ ଏଠି କହିଲେ, ପ୍ରଭୁ ହେ କମଳପତ୍ରାକ୍ଷ, ହେ କୋଟି ସୂର୍ଯ୍ୟ ପ୍ରକାଶ, ହେ ପରମେଶ୍ୱର, ଆଜି ଆପଣଙ୍କର ବକ୍ତବ୍ୟ ଶୁଣିଲି ପ୍ରଭୁ। ଆପଣ କହିଛନ୍ତି ଯାହାଠାରୁ ସର୍ବଜୀବର ଉତ୍ପନ୍ନ ଏବଂ ଯାହା ଯୋଗୁଁ ଇଏ ସବୁର ଲୟ ହୁଏ ତାର ନାମ ମାୟା ବା ପ୍ରକୃତି। ଆଉ ଆପଣ ପ୍ରକୃତିର ସମସ୍ତ ବର୍ଣ୍ଣନା କରିଛନ୍ତି, ଯାହାର ମହିମା ଆଚ୍ଛାଦନରେ ବେଦ ଶୋଭିତ ସେହି ପୁରୁଷ ରୂପ କ'ଣ ତାହା ଆପଣ ବର୍ଣ୍ଣନା କରିଛନ୍ତି। ଯାହାର ମହିମା ଗାନ କରି ବେଦ ଧନ୍ୟ ହୋଇଛନ୍ତି, ବେଦ ଯାହାଙ୍କର ଚରଣକୁ ଆଶ୍ରୟ କରି ଜୀବନ ଧାରଣ କରିଛନ୍ତି, ନିଜେ ସମୃଦ୍ଧ ହୋଇଛନ୍ତି, ଯିଏ ଧର୍ମ ଭଳି ମହାରତ୍ନକୁ ଉତ୍ପନ୍ନ କରିଛନ୍ତି, ଯିଏ ମହିମାମଣ୍ଡିତ ସକଳ ପଥର ଗନ୍ତବ୍ୟ, ସିଏ ହେଉଛନ୍ତି ଆପଣ ପ୍ରଭୁ। ମେଘ ଦୂର ହେଇଗଲେ ସୂର୍ଯ୍ୟ ଦେଖାଯାଏ। ପୋଖରୀ ଦେଖିଥିବେ, ଗୋଟେ ଗୋଟେ ପୁରୁଣା ପୋଖରୀ ହଉ ନଈ ହଉ, ସବୁ ଦଳ ହେଇଯାଇଥିବ। ଦଳ ହେଇଗଲେ କ'ଣ ପାଣି ଦେଖାଯିବ? ପାଣି ଦେଖାଯିବନି। ପାଣି ନିର୍ମଳ ହେଇକିରି ଥବ, ନିର୍ମଳ ଜଳ ହେଇକିରି ଥବ, କିନ୍ତୁ ଦଳ ଯଦି ହେଇଯାଇଥିବ ପାଣି ଦେଖିପାରୁନଥିବେ ଆପଣ। ଆଉ ଦଳ ଯଦି ପରିଷ୍କାର କରିଦିଆଯିବ ନିର୍ମଳ ଜଳ ଦେଖାଯିବ। ସେମିତି ଗୁଡ଼େଇ ହେଇଥିବା ସାପ ଚାଲିଯିବା ପରେ ଚନ୍ଦନ ବୃକ୍ଷକୁ ଆଲିଙ୍ଗନ କରାଯାଇପାରେ। ଯଦି ଚନ୍ଦନ ବୃକ୍ଷରେ ସାପ ଗୁଡ଼େଇ ହେଇକିରି ଥବ, ଯାଇକିରି କିଏ ଆଲିଙ୍ଗନ କରିବେ, କ'ଣ ହବ? ସିଆରାମ କି ଜୟ। ସେମିତି ଯକ୍ଷକୁ ହଟେଇ ଦେଲେ ଧନାଗାର ହସ୍ତଗତ ହୋଇପାରେ। ସେଇଭଳି ପ୍ରକୃତିର ଆବରଣକୁ ହଟେଇ ଦେଇ ମୋ ବୁଦ୍ଧିକୁ ପରମ ବ୍ରହ୍ମରୂପକ ଶଯ୍ୟାରେ ଆପଣ ହିଁ ଶୁଆଇ ଦେଇଛନ୍ତି ପ୍ରଭୁ। ମୋର ଆଉ ଗୋଟେ ଆକାଂକ୍ଷା ରହିଛି ପ୍ରଭୁ, ମନ ଭିତରେ ସଂକୋଚ ରଖି ଯଦି ଆପଣଙ୍କୁ ନ ପଚାରିବି ତାହେଲେ ଆଉ ପଚାରିବି କାହାକୁ ପ୍ରଭୁ? ଅର୍ଜୁନ ଏଠି କହୁଛନ୍ତି, ପ୍ରଭୁ ଆପଣଙ୍କୁ ଯଦି ପଚାରିବିନି ମୁଁ ଆଉ କାହାକୁ ପଚାରିବି ହେ ମହାପ୍ରଭୁ? ତେଣୁ ମୁଁ ଆପଣଙ୍କୁ ଆପଣଙ୍କ ବ୍ୟତୀତ ଆଉ କାହାକୁ ଜାଣିନି ପ୍ରଭୁ। ଅର୍ଜୁନ କହୁଛନ୍ତି, ଇଏ ହେଉଛି ଶରଣାଗତି। ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣିନି। ଜଳଚର ଜୀବ ଜଳକୁ ଏକ ବୋଝ ମନେ କରିକିରି ତ ତାକୁ ଛାଡ଼ି ଦେଇପାରେ ନା। ଶିଶୁଟିଏ ସ୍ତନ୍ୟପାନ କଲାବେଳେ କାହାର ଉପରୋଧ ରଖିନଥାଏ, କାରଣ ତାର ବଞ୍ଚିବା ଲାଗି ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ମୁଁ ଆଉ ମନରେ ସଙ୍କୋଚ ରଖିପାରୁନି ପ୍ରଭୁ, ମୋର ମନ କଥା ମୁଁ ଖୋଲି କହିଦେବାକୁ ଇଚ୍ଛା ହେଉଛି ପ୍ରଭୁ ମୋର। ଅର୍ଜୁନ ପଚାରିଛନ୍ତି ଏଇଠି ଗୋଟିଏ ପରେ ଗୋଟିଏ ଅର୍ଜୁନ ପଚାରିଛନ୍ତି ଏଇଠି 11ଶ ଅଧ୍ୟାୟର ବିଶ୍ୱରୂପଦର୍ଶନ ଯୋଗର ପ୍ରଥମେ ଅର୍ଜୁନ ଆରମ୍ଭ କରିଛନ୍ତି। ପ୍ରାୟ ଚାରୋଟି ଯାକ ଶ୍ଲୋକରେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି ପ୍ରଭୁଙ୍କୁ, ଚାରୋଟି ଶ୍ଲୋକରେ। ପଞ୍ଚମ ଶ୍ଲୋକରୁ ଭଗବାନ କହିଛନ୍ତି, ଅର୍ଜୁନଙ୍କୁ ଉତ୍ତର ଦେଇଛନ୍ତି ଏବଂ ଏହି ଅଧ୍ୟାୟରେ ବିଶ୍ୱରୂପର ଦର୍ଶନ କରିଛନ୍ତି ଅର୍ଜୁନ। ଧନ୍ୟ ଧନ୍ୟ ଅର୍ଜୁନ। ଆହା, ତ ସୁନ୍ଦର ଭାବରେ ଗୀତାର ଏହି ପବିତ୍ର ଶ୍ଲୋକକୁ, 11ଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକକୁ ଆପଣମାନେ ଶୁଣୁଥିଲେ। ଅର୍ଜୁନ ଭଗବାନଙ୍କୁ କହୁଥିଲେ, ଭବାପ୍ୟୟୌ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତ୍ୱତ୍ତଃ କମଲପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା 11ଶ ଅଧ୍ୟାୟ ଶ୍ଲୋକାଙ୍କ 2। ଏବେ ଆସନ୍ତୁ